ସାଙ୍ଗମାନେ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ମୁଁ ବି ବହୁତ ଭଲ ଅଛି। ଚାଲନ୍ତୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ଯାଉଛି। ଦେଖନ୍ତୁ, ମୁଁ ଦିନସାରା କ'ଣ କ'ଣ କରୁଛି ଆଉ କ'ଣ ରୋଷେଇ କରୁଛି, କ'ଣ ନାହିଁ, ଆପଣଙ୍କୁ ସବୁ ଦେଖାଉଛି। ଚାଲନ୍ତୁ, ଯଦି ବି ମୋ ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ସମସ୍ତଙ୍କ ସାଙ୍ଗେ ସେୟାର କରିବେ। ଚାଲନ୍ତୁ, ମୁଁ ଦେଖିବା ମୁଁ କ'ଣ କ'ଣ କରୁଛି, ଆପଣମାନଙ୍କୁ ସବୁ ସେୟାର କରୁଛି। ଚାଲନ୍ତୁ ଯିବା। ଯାଇଥିଲା, କିଏ ଦେଲା ଫ୍ରୁଟି? ମମି ମା। ଆଉ କ'ଣ ରଖିଛନ୍ତି?
ଆଉ ଚକୋଲେଟ୍।
ହଁ, ସାଙ୍ଗମାନଙ୍କୁ ଟିକେ ହାଏ କହିଦେଲ। ସାଙ୍ଗମାନେ ଦେଖନ୍ତୁ, ମୁଁ ମାଛ ଏବେ ମ୍ୟାରିନେସନ୍ କରିଦେଇଛି। ମାଛ ଭାଜିମି ଆଉ ଚିକେନ୍ ରାନ୍ଧିମି। ଆଉ କ'ଣ କ'ଣ କରୁଛି ଆପଣଙ୍କୁ ସବୁ କରିସାରିଲା ପରେ ଆପଣମାନଙ୍କୁ ସେୟାର କରୁଛି। ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ମାଛ ଝାଲ ବନାଉଛି। ମାଛ ଝାଲ ବନାମି। ମାଛ ଏଠି ଭାଜି ରଖିଛି। ମାଛ ହେଇସାରିଲା ପରେ ଚିକେନ୍ ରାନ୍ଧିମି, ଆପଣମାନଙ୍କୁ ଦେଖାଉଛି। ଏବେ ହେଇଗଲାଣି, ଟମାଟୋ ପକାଇଦେମି। ଦେଖନ୍ତୁ ସାଙ୍ଗମାନେ, ମୋ ମାଛ ଝାଲଟା ରେଡ଼ି ହେଇଗଲା। ଲାଇନ୍ ନାହିଁ, ଟିକେ ଅନ୍ଧାର ଦେଖାହେଉଛି। ମାଛ ଝାଲ ହେଇଗଲା। ଏବେ ଚିକେନ୍ ପାଇଁ ପିଆଜ କାଟି ଦେଇଛି, ଆଳୁ ବି କାଟି ଦେଇଛି, ମସଲା ବି ରଖିଦେଇଛି। ଏବେ ଚିକେନ୍ ରୋଷେଇ କରିବା, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ମାଛ ଝାଲ ପୁରା ରେଡ଼ି ହେଇଯାଇଛି। କେମିତି ଦେଖାହେଉଛି କମେଣ୍ଟ କରିକି ଜଣେଇବେ। ଆଉ ଚିକେନ୍ ପାଇଁ ଏଇଠି କଢ଼େଇ ବସେଇ ଦେଇଛି। ଆଉ ଏଠି ପିଆଜ କାଟି ଦେଇଛି, ଆଳୁ କାଟି ଦେଇଛି, ମସଲା ବନେଇ ଦେଇଛି। ଏବେ ଦେଖନ୍ତୁ ମୁଁ ଚିକେନ୍ କେମିତି ରୋଷେଇ କରୁଛି। ସାଙ୍ଗମାନେ, ମୋ ଚିକେନ୍ କଷା ବି ରେଡ଼ି ହେଇଗଲା। ଚିକେନ୍ କଷା କେମିତି ଦେଖାହେଉଛି? ଆଉ ଟିକେ ଟିକେ ସିଝିବ, ସିଝିଯାଉ। ଦେଖନ୍ତୁ, ମୋ ଚିକେନ୍ ତରକାରୀ ବି ପୁରା ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ଆରିଆକୁ ଆଣି ଗାଧେଇ ଦେବା, ଗାଧେଇ ଦେଇକି ଭାତ ଖାଇବା। ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ରୋଷେଇ ସରିଗଲା। ଇଏ ଭାତ, ଇଏ ମାଛ, ଇଏ କାକୁଡ଼ି ସାଲାଡ଼, ଦହି ପଡ଼ିଛି, ଇଏ ମଟନ୍, ଇଏ ଚିକେନ୍। ଏଠି ଆରିଆ ଖାଉଛି। ଭାତ ଖାଉଛୁ ଆରିଆର ମୋର। ଏଇଟା ଚିକେନ୍, ଏଇଟା ମଟନ୍, ଏଇଟା ମାଛ, ଏ ସାଲାଡ଼, ଦହି ସାଲାଡ଼। ଆମେ ଏବେ ଖାଉଛୁ। ଦେଖନ୍ତୁ, ମଟନ୍ ବହୁତ ଟେଷ୍ଟି ହେଇଛି, ବଢ଼ିଆ ଲାଗୁଛି। ସାଲାଡ଼ ଖାଇସାରୁ ଆପଣମାନଙ୍କୁ ଦେଖାଉଛି। ରହୁଛି, ବାଏ ବାଏ।